ଏଇ ଆଇଲା, ହେଇ କେତିକି ଜୋର ଆଉଛି ତୋପ କରିକି।
ତୋର ପାନ ଘରେ ଦେଇ ଆସିଛି, ପାନ ଘରେ ଦେଇ ଆସିଛି।
ଫେରିଲା।
ତ ଗାଇସ୍, ପାନ ବଣ୍ଟା ହଉଛି। ଆମେ ଖଣ୍ଡେ ଖଣ୍ଡେ ପାନ ଖାଇ ଦାନ୍ତ ନାଲି କରିଦେଇଛୁ।
ଏ ଫେରିଲା ବେ।
କଙ୍କାଳେଶ୍ୱର ବି ପାନ ଖାଇଦେଲେ। ଟିକେ ଦୋଳି ଖେଳିଦବା। କାଲି ଦେଖିଥିବେ କେତେ କଷ୍ଟ। ଏ ଗଲା ବେ, ମୁଁ ଟିକେ ଖେଳିବି ଦୋଳି।
ସେ ଫଟୋ ଉଠିଲା, ପିଠା, ଆମ୍ବ।
ମୋ ମା ଖାଇ ଦଉଛି। ମା ହ୍ୟାଲୋ।
ଖାଉନି, ଚୋପା ଝଡ଼ଉଛି।
ଚୋପା ଛଡ଼ଉଛୁ। ପଣସ, ଆମ୍ବ, ଏଣ୍ଡୁରି ଖାଇବା। ବାହାରିଲା, ବାହାରିଲା, ବାହାରିଲା। ମର୍ଣ୍ଣିଂ ସାଙ୍ଗମାନେ, ଆମ ରାଜା ଭାଇ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ପୁଣି ନେଇ ଆସିଯାଇଛି ଆଉ ଏକ ଭିଡ଼ିଓ। ତ ସାଙ୍ଗମାନେ, ବହୁତ ଦିନ ହେଲାଣି ଭିଡ଼ିଓ ବନ୍ଦ ଥିଲା, ପାଖାପାଖି ମାସେ ଉପରେ ହେଇଗଲାଣି ଭିଡ଼ିଓ ପଡ଼ିନାହିଁ। ତ ରଜ ଉପଲକ୍ଷେ ଆଜି ହେଉଛି ରଜ ସଜବାଜ। ତ ଆଜି ଭିଡ଼ିଓ ଆରମ୍ଭ ପୁଣି ହେଲା। ତ ଏବେ ଲଗାତାର ଭିଡ଼ିଓ ଚାଲିବ। ଟିକେ କାମ ଟେନସନ୍ ଥିଲି, ଗୋଟେ ବିହାର ପଳେଇଥିଲି, ତ ସେ ଭିଡ଼ିଓ ବି ଆପଣଙ୍କୁ ଦେଖେଇବି। ତ ପଡ଼ିନାହିଁ, ବ୍ଲଗ୍ରେ ପଡ଼ିବ ନିଶ୍ଚୟ। ତ ଆଜି ସଜବାଜର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଆମର ଏଠି ଦୋଳି ବନ୍ଧା ଚାଲିଛି, ଦେଖନ୍ତୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ଥିବେ ଆମର ଏଠି ରୁଦ୍ର ବାବୁ, ଆମ କଙ୍କାଳେଶ୍ୱର। ଦେଖନ୍ତୁ, ଆମର ଏଠି ଲାଗିଛି ଚର୍କି ଦୋଳି, ସେଠି ଫୁଲ ସଜା ଚାଲିଛି। ରୁଦ୍ର ବାବୁ ଆମର ପୁରା ସଜାସଜିରେ ବ୍ୟସ୍ତ ବର୍ତ୍ତମାନ। ଇଏ ହେଉଛି ମୋର ଖରାଳିଆ ଛୁଆ, ଆଉ ସିଏ ବି ଅଛି ଏଠି। ତ ସିଏ ବି ସଜାସଜିରେ ବ୍ୟସ୍ତ ଅଛି। ଆଉ ଏଠି ଆମର ଭକ୍ତଗଣ, ଦର୍ଶକ ବନ୍ଧୁ ମୋ ଗାଡ଼ି ଉପରେ ବସିଛନ୍ତି। ତ ଏ ଗାଡ଼ିଟି ଆଣିଛି ସାଙ୍ଗମାନେ, ଭଲ ହେଇଛି ଯଦି କମେଣ୍ଟରେ ଲେଖନ୍ତୁ। ତ ଏଠି ଆମର ଜଡ଼ାଦା ଟିକେ ଜୁମ୍ କରି ଦେଖାଉଛି। ଦୋଳି ଟିକେ ଫୁଲରେ ସଜା ହେଇଛି ବୋଲି ଟିକେ ଆସିକି ଶୁଭ ଉଦ୍ଘାଟନ କରିଛନ୍ତି। ଟିକେ ବା ମାରିଦିଅ। ହଉନି? ଆଚ୍ଛା ହଉ, ଗୋଟେ ବଡ଼ ମୁଣ୍ଡୁଳା ଦରକାର ହେଉଛି, ବଡ଼ ମୁଣ୍ଡୁଳା ଦରକାର ହେଉଛି। ପିଲାମାନେ ଫୁଲ ଦେଖନ୍ତୁ ଏଠି ରଖିଛନ୍ତି। ରାତି ବର୍ତ୍ତମାନ 10ଟା ପାଖାପାଖି ହେଇଗଲାଣି, 10ଟା 45। ତ ଦେଖନ୍ତୁ, ଆମର ଦୁଦୁରା ଡାଳକୁ ପ୍ଲାଷ୍ଟିକ ଫୁଲ, ଆହା, ତାର ଯୋଉ କମ୍ବିନେସନ।
ବୋଉକୁ ଦେଇଦେବୁ।
ଏଇ ଏଇ ଖରାଳିଆ ଛୁଆ ଦେଖ ମୋର କ'ଣ ହଉଛି।
ମୋ ତରଫରୁ।
ତ ଦେଖିପାରୁଥିବେ। ତ କେହି ଖରାପ ଭାବିବେନି, ମୋ ବୋଉ ତାର ମା ହବ, ସିଏ କହୁଛି। ହୁଁ। ସାଲା ବାପାକୁ ସାଲା ନନା ଡାକୁଛୁ, ଅଯୁକ୍ତ ଭଦ୍ର। ଓ ଭିଡ଼ିଓ ପାଇଁ ଡାକୁଛୁ ନା? ସମସ୍ତେ ଜାଣନ୍ତି ବା, ସମସ୍ତେ ଜାଣନ୍ତି। ହେଇ ଆମର କଙ୍କାଳେଶ୍ୱର, ମାନେ ତୋର ଝୁଲା ସରୁନେଇ ବେ, ନାଇଁ କି? ତ ଦେଖିପାରୁଥିବେ। ତ ଆମର ମନ୍ଦିରକୁ ବି ଟିକେ ଦେଖିଦିଅନ୍ତୁ, ଆମର ବାବା ଧବଳେଶ୍ୱର ଦେଖିପାରୁଥିବେ। ଆମର ବାବା ଧବଳେଶ୍ୱର ଆମ ମନ୍ଦିର ପାଖରେ ଆମର ସବୁ ଚାଲିଛି। ବାବା ଆମର ଶୋଇଲେଣି, ଦେଖିପାରୁଥିବେ। ମାନେ ଆମର ହେଡ଼ମିସ୍ତ୍ରୀ କୁଶନ ବାବୁ ଆସିକି ଆମ ଗହଣରେ ପହଞ୍ଚି ଯାଇଛନ୍ତି, ଯିଏକି ଆଜି ତାଙ୍କ ଦ୍ୱାରା ଏତେ ସବୁ କାର୍ଯ୍ୟକ୍ରମ ହେଇପାରିଛି। କୁଶନ ବାବୁ, ଟିକେ ହାଇ କହିଦିଅ। ଏ ମୁହଁ ଟିକେ ଦେଖି ହାଇ କହିଦିଅ। ତ କେତେ ଦିନ ହେଲାଣି ପ୍ଲାନ୍ କରିକି ଏ ଯେଉଁ ରଜ ପାଇଁ କରୁଛନ୍ତି, ଗୋଟେ କୁହନ୍ତୁ ଆମ ଅଡ଼ିଏନ୍ସ ଭାଇମାନଙ୍କୁ ଟିକେ କିଛି କୁହନ୍ତୁ। କେତେ ଦିନରୁ ଲାଗିଛନ୍ତି ଏ ରଜ ଦୋଳି ଟିକେ କରିବେ ବୋଲି, ଟିକେ କିଛି କୁହନ୍ତୁ। 5 ଦିନ ହେଇଗଲାଣି, ଖାଇବା ପିଇବା ନାହିଁ। ବାଁସ ଫାଁସ କୋଉଠୁ ଆଣିଲେ, କ'ଣ କଲେ, ଟିକେ କୁହନ୍ତୁ। କେତେ ଜଣ ଛୁଆଙ୍କୁ ନେଇ କଲେ?
8-10 ଜଣ ଛୁଆ ଆଉ।
8-10 ଜଣ ଛୁଆଙ୍କୁ ନେଇ ଚଲେଇଲେ। ପଇସା ପତ୍ର କିଛି ହାତରୁ ଯାଇଛି? ଅଳ୍ପ ବହୁତ ଯାଇଛି। କାଲି ଦେଖିବା ଆଦାୟ କରି କିଛି ଦେଇଦେବା, କିଛି ଟେନସନ୍ ନାହିଁ। ଆମ ରାଜା ଭାଇ ଚ୍ୟାନେଲ୍ ତରଫରୁ ବି କିଛି ଆପଣ ପାଇବେ। ତ ବହୁ କଷ୍ଟ ହେଇଛି ନାଇଁ କି? ଏ ଚଢ଼ିକି ଲଗେଇଲା କି? ଏଇ ଯେଉଁ ଏତେ ଅଗରେ ଚଢ଼ିକି ବାନ୍ଧିଲା କିଏ? ସେଇ ବ୍ୟକ୍ତି ଜଣକ କିଏ? ଆପଣ? ମାନେ ଆପଣ ହେଉଛନ୍ତି କହିବାକୁ ଗଲେ ସ୍ପାଇଡରମ୍ୟାନ୍। ଆଉ ଏଇ ଯେଉଁ ଖୁଣ୍ଟଟି ପୋତା ହେଲା, ସେଇଟାକୁ କିଏ ପୋତିଲା? ଆପଣ? ଏଇ ଯେଉଁ ସବୁ ଭକ୍ତ, ଏଇଗୁଡ଼ା ଖାଲି ହେଲ୍ପର ଦଳ ଗୁଡ଼ା ନାଇଁ କି? ତାହେଲେ ମିସ୍ତ୍ରୀ କହିବାକୁ ଗଲେ ଆପଣ। ଏଠି ଆମର ଜଡ଼ୁଦା ହେଲ୍ପ ଚଲେଇଛନ୍ତି ନାଇଁ କି ଫାସ ପକେଇବାରେ?
ଆଚ୍ଛା ଜଡୁଦା, ଏଠି ଖସିବା କଣ୍ଟା ଗୋଟେ ଗୋଟେ ବୋଧେ ମରା ହବ, ପିରିକ ଦିଦିଟା ଏପଟରେ, ଏପଟକୁ ଖସିବନି? ଆଁ, ଗଣ୍ଠି ଉପରେ ତ ନା, ସେଠି କଣ୍ଟା ଫଣ୍ଟା ମାରିଦେବା କି ଯେମିତି ଫିକ୍ସ ହେଇଯିବ ପିରିକ। ଆଁ, ଦେଖନ୍ତୁ, ଆମର ପୁରା ରସି ଲାଗିକି ପୁରା ରେଡି ହେଇଯାଉଛି ଆପଣମାନଙ୍କୁ। ହଁ। ଓ ହଉ, ଏଥର ଟିକେ ରସିରେ ବସନ୍ତୁ, ଆରଥରୁ ଗଦି ଫଦି ବ୍ୟବସ୍ଥା କରିବା। ଆଉ ଆମ ଚ୍ୟାନେଲ ଯଦି ଉନ୍ନତି କଲା, ତାହେଲେ ଆମେ କିଛି କରିବା। ଆଉ ସବୁ ଏଇ ଆମ ଭାଇମାନଙ୍କ ଉପରେ କଥା ବୁଝି କହିବା। ଆଉ କିଛି ଯଦି ହେଲା, ତାହେଲେ ନିଶ୍ଚୟ ଆମେ ଆଗକୁ ବଢ଼ିବା। ତ ଦେଖନ୍ତୁ କେତେ ମେହନତରେ ହେଉଛି। ତ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ରଜ। ଆଉ ଆସନ୍ତୁ ଦୋଳି ଖେଳିବା ପାଇଁ ଆମର ହଠାତ୍ ଛକ ପଞ୍ଚମୁଖୀ ହନୁମାନ ଧବଳେଶ୍ୱର ମନ୍ଦିର ପାଖରେ ଓସ୍ତ ଗଛ ସାମ୍ନାରେ ପଞ୍ଚମୁଖୀ ହନୁମାନ। ଦେଖନ୍ତୁ, ଏଇଠି ଅଛି ପଞ୍ଚମୁଖୀ ହନୁମାନ। ପାଖରେ ଟିକେ ଗରିବ ଅନୁଷ୍ଠାନ ତ, ଲାଇଟ୍ ଖଣ୍ଡେ ବି ନାହିଁ ହନୁମାନ ପାଖରେ, ଅନ୍ଧକାର, ଦେଖା ବି ହେଉନାହିଁ। ତ ଏଇଠି ଦେଖନ୍ତୁ, ହଠାତ୍ ଛକ ଆମର ଏଇଠି ଗୁଗୁଲ ଫ୍ୟାସନ୍ ତା ସାମ୍ନାରେ ଏଇଠି ଦୋଳି ଲାଗିଛି। ଆସିବେ, ଖେଳିକି ଯିବେ। ପାଖ ଆଖ ଲୋକ ଆସନ୍ତୁ, ଦୂର ଲୋକ ଗାଡ଼ି ଖର୍ଚ୍ଚ କରି ଆସନ୍ତୁନି, ଭାରି କଷ୍ଟ ହେବ। ତ ଆଜି ଏତିକି ଦେଖନ୍ତୁ ଲଗା ଚାଲିଛି। ତ ଆମର କାଲି ଦେଖିବା ଏଠି ସବୁ କେତେ ଭିଡ଼ ଜମିଥିବ। ତ ଆମେ ପୁରା ଭିଡ଼ିଓ କାଲି କରିକି ଆପଣଙ୍କୁ ଛାଡ଼ିବା। ତ ଟେଷ୍ଟ ଡ୍ରାଇଭ୍ ନିଆହେଲା, କେମିତି ବୁଲୁଛି। ହଁ ଦେ, ଯିଆଡ଼େ ଯିବେ ବସୁଛନ୍ତି ବସ। ଦେଖନ୍ତୁ, ରଜ ଦୋଳି କଟମଟ ସବୁ ହେଲା। ଏଇ ବା କହୁଛି, ଟିକେ ଡାଉନ୍ ହେଲା ଗୋଟେ ସାଇଡ୍। ହଁ। ତ ଟେଷ୍ଟ ହେଇଗଲା, କାଲି ଦୋଳି ଖେଳିବା ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ରାତିରେ ଦେଖିଥିବେ, ରାତି ପାଖାପାଖି ରାତି 1 2ଟା ହେଇଗଲା, ଆମେ ଦୋଳି ଫୋଳି ବନେଇକି ଆସିଲୁ। ତ ମୁଁ ଶୋଇକି ଉଠିଲି, ବର୍ତ୍ତମାନ ବୋଧେ ଟାଇମ୍ 8:30ରୁ 9 ହେଲାଣି। ତ ଚାଲନ୍ତୁ, ଘରେ କ'ଣ କରିଛନ୍ତି ଟିକେ ଖାଇଦେବା, ତାପରେ ବାହାରିବା ଆମ ରଜ ଦୋଳି କତିକି। ଚାଲନ୍ତୁ।
ସେ ଫଟୋ ଉଠିଲା ପିଠା, ଆମ୍ବ।
ମୋ ମା ଖାଇଦଉଛି। ମା ଭାଲୋ।
ଖାଉନି, ଚୋପା ଝଡ଼ଉଛି।
ଚୋପା ଛଡ଼ଉଛୁ। ପଣସ, ଆମ୍ବ, ଏଣ୍ଡୁରି ଖାଇବା ଚାଲନ୍ତୁ ଖାଇବା। ଖାଇବା ଆମର ରେଡ଼ି। ଆଗେ ପଣସଠୁ ଆରମ୍ଭ କରିବା।
ସେ ଡ୍ରେସ୍ ଗୋଟେ ମିନିଟ୍ ଲାଗିଲା, ସବୁ ଛିଣ୍ଡେଇ କରି ଖାଏ।
ଏବେ ବୁଲିବାକୁ ଯିବା। ମୋ ବାହନ କାଢ଼ିବାକୁ ଗଲେ ସ୍କୁଟି ବାପା ନେବେ, ତ ବାଇକ୍ ନେଇକି ଯିବା। ଚାବି ପଡ଼ିଯାଇଛି, ସେପଟରୁ ଖୋଲିବାକୁ ପଡ଼ିବ। ଚାଲନ୍ତୁ। ଆଉ ଏଠି ବା କ'ଣ ଲାଗିଛି? ଚାବି ପଡ଼ିଛି। ଯିଏ ପକେଇ ଦେଖ, କାଢ଼। ତ ସାଙ୍ଗମାନେ ଦେଖିପାରୁଥିବେ କେମିତି ଖରା ହେଲାଣି 9ଟା ବେଳୁ। ତ ଆମେ ରଜ ବୁଲିଯିବା। ମୋ ବାହନ ନ ବାହାରିଲା ପର୍ଯ୍ୟନ୍ତ ମୋତେ ଭଲ ଲାଗୁନାହିଁ।
ହେଇ ଆଇଲା, ହେଇ ଆଇଲା, କେତିକି ଜୋର ଆଉଛି ଏ ତୋପ କରି।
ତୋର ପାନ ଘରେ ଦେଇ ଆସିଛି, ପାନ ଘରେ ଦେଇ ଆସିଛି।
ଫେରିଲା।
ତ ଗାଇସ୍, ପାନ ବଣ୍ଟା ହଉଛି। ଆମେ ଖଣ୍ଡେ ଖଣ୍ଡେ ପାନ ଖାଇ ଦାନ୍ତ ନାଲି କରିଦେଇଛୁ।
ଏ ଫେରିଲା ବେ।
କଙ୍କାଳେଶ୍ୱର ବି ପାନ ଖାଇଦେଲେ। ଟିକେ ଦୋଳି ଖେଳିଦବା। କାଲି ଦେଖିଥିବେ କେତେ କଷ୍ଟ ହବ। ଏ ଗଲା ବେ, ମୁଁ ଟିକେ ଖେଳିବି ଦୋଳି। ନା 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 ନା। ଏ ଦେଖ ଦେଖ, ଏଟା ପଡଉଛି କଣ?
ରଜ ଦୋଳି କଟମଟ ବୋଲା ଟିକେ ଗୀତଟା ହଉ।
ରଜ ଦୋଳି କଟମଟ, ଶାଶୁ ପାନ ବୋଉର ନାଟ, ଦେଖିବ ଆସଲ ଆମ ଗାମାଇ ପିହାଟ।
ମାଇଟା ବଜାଉନ।
ହୁଁ ର।
ତୁ ଚଲା।
ଭିଡିଓ ହଁ।
ମୁଁ ଭିଡିଓ କରିମି ବା।
ହ୍ୟାଲୋ ସାଙ୍ଗମାନେ।
ମୋ ବାପାଙ୍କର ମୁଣ୍ଡ ବୁଲେଇଲା, ଓହ୍ଲେଇ ପଡ। ଆବେ ଖାଇଦେଲା, ମୋ ପାନ ଖାଇଦେଲା।
କିଏ ଖାଇଲା? ଏବେ ଗାଣ୍ଡୁ ମନୁଷ ସବୁ ଖାଇଦେଇସ୍ ଆଉ ମୁଁ ଆଣିମି ଆଉ।
ଏଇ ଛୁଆଟି ଚୋର, ମୋ ପାନ ଚୋର। ଇଏ ମୋ ପାନ ଚୋର।
ମାକୁ ଝୁଲେଇ ଦବା।
ଆମ୍ବ ଖାଇକି ଡ୍ରେସ୍ ସବୁ ଲଗେଇ ଦେଇଛି।
ଦିଦି, ସାଇଡ, ଦିଦି, ସାଇଡ, ଦିଦି, ସାଇଡ।